ସରି କେଦାର ବାବୁ, ମୁଁ ଆପଣଙ୍କୁ କେଦାର ବୋଲି ଡାକିଥିଲି।
It's okay, ମୁଁ ରାଗିବିନି। ମୋର ତମ ସହିତ କ'ଣ ହେଇଥିଲା ତମେ ଜାଣିଛ କି? ମାନେ ତମ ସ୍ୱାମୀ ତମକୁ ଛାଡ଼ିଦେଇ, ଛାଡ଼ ସେସବୁ କଥା, ତମେ ଏଠି କାହିଁକି ଆସିଥିଲ କୁହ?
ଆକ୍ଚୁଆଲି କେଦାର ବାବୁ, ମୁଁ ଆପଣଙ୍କ ପାଇଁ ବାଦାମ ଭିଜେଇଥିଲି, ସେ ବାଦାମ ଦେବା ପାଇଁ ଆସିଥିଲି। ଏମିତିରେ ତ ବାଦାମଟା ସକାଳୁ ଦେବା କଥା, କିନ୍ତୁ ଏ ରାକ୍ଷୀ ପୂର୍ଣ୍ଣିମା ଚକରେ ମୁଁ ପୁରାପୁରି ଭୁଲି ଯାଇଛି।
Thank you, ତମେ ମୋତେ କ୍ଷମା କରିଦେଲ, ମୁଁ ବହୁତ ଖୁସି।
ଆପଣଙ୍କୁ କ୍ଷମା ନ କରିବାର ପ୍ରଶ୍ନ ହିଁ ଉଠୁନି, ବରଂ ମୁଁ ଆପଣଙ୍କୁ thank you ଆଉ ସରି ଦୁଇଟା କହିବା ପାଇଁ ଆସିଥିଲି। ସରି ଏଥିପାଇଁ, ଆପଣଙ୍କୁ କଷ୍ଟ ହେଲା ପରେ ବି ମୁଁ ଆପଣଙ୍କ ରୁମ୍କୁ ଆସୁଥିଲି, ଆଉ thank you ଏଥିପାଇଁ ଆଜି ରାକ୍ଷୀ ବନ୍ଧା ସମୟରେ ଆପଣ ମୋ ଭାଇ ସାମ୍ନାରେ ମୋର ସମ୍ମାନ ରଖିଥିଲେ।
ଯାହା ତମେ ମୋ ପାଇଁ କରିଛ ତା ତୁଳନାରେ ଏ ତ କିଛି ବି ନୁହଁ। ତମେ ତ ମୋ ଜୀବନ ବଞ୍ଚେଇଛ।
ଆପଣ କେତେଥର ସେ ଗୋଟେ କଥା କହିବେ, ବରଂ ଆପଣ ମୋ ଜୀବନ ବଞ୍ଚେଇଛନ୍ତି।
ମୁଁ କେମିତି?
ମୁଁ ଘର ସଫା କରିବା ପାଇଁ ଯେତେବେଳେ ଷ୍ଟୁଲ୍ ଉପରେ ଚଢ଼ିଥିଲି, ସେତେବେଳେ ମୋ ଗୋଡ଼ ଖସିଗଲା, ମୁଁ ତ ତଳେ ପଡ଼ିଯାଇଥାନ୍ତି। ଆଉ ସେତେବେଳେ ମୁଁ ଆପଣଙ୍କୁ ଦେଖିଲି, ଆପଣ କହିଲେ ଗୌରୀ ମ୍ୟାଡ଼ାମ୍ ଏପଟକୁ ଡେଇଁ ପଡ଼ନ୍ତୁ। ତାପରେ ମୁଁ ସେପଟ କରିଡରକୁ ଡେଇଁ ପଡ଼ିଲି, ଷ୍ଟୁଲଟା ଗଡ଼ି ଗଡ଼ି ତଳେ ପଡ଼ିଗଲା ଆଉ ମୁଁ ବଞ୍ଚିଗଲି।
କିନ୍ତୁ ହଠାତ୍ ଷ୍ଟୁଲଟା ତଳେ ଖସି ପଡ଼ିଲା କେମିତି?
ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, ମୁଁ ବଞ୍ଚିଗଲି ଆଉ ଆପଣ ମୋତେ ବଞ୍ଚେଇଲେ, ଏଇଟା ଇମ୍ପୋର୍ଟାଣ୍ଟ।
ଆସ ଗୌରୀ ମ୍ୟାଡ଼ାମ୍, ଆମେ ଆମ ନୂଆ ସମ୍ପର୍କ ଆରମ୍ଭ କରିବା, ବନ୍ଧୁତ୍ୱର ସମ୍ପର୍କ। ଆଉ ବନ୍ଧୁତ୍ୱର ସମ୍ପର୍କ ଭିତରେ ନୋ ସରି, ନୋ thanks.
ଠିକ୍ ଅଛି।
ଆଜିକାଲି ପବନ ବାସେ ଖାଲି ଫଗୁଣ, ଆଖି ପତା ନଇଁ ଗଲେ ଆସେ ଖାଲି ସପନ।
ସେ ସପନରେ ତୁ ତତେ ଛୁଇଁ ଦେଲେ ମୁଁ ସତେ କି ଆସୁଛି ଫେରି ଏ ଜୀବନ।
ଆଜିକାଲି ପବନ ବାସେ ଖାଲି ଫଗୁଣ।
ଇଏ କେଦାର ତ ବୁଲା କୁକୁର ଭଳିଆ ଗୌରୀ ଆଗରେ ଲାଞ୍ଜ ହଲେଇଲାଣି। ନାଇଁ କାବ୍ୟା, ତୁ କିଛି ନା କିଛି କର। କେଦାରଙ୍କୁ ଗୌରୀଠୁ ଦୂରେଇ ଦେବାକୁ ହେଲେ ଗୋଟେ ଉପାୟ ଅଛି, ଆଇଡ଼ିଆ। ଆଜି ରାତିରେ ଡିନର ପରେ ମୁଁ ପିଇସୀ ମା ଆଉ ଡ୍ୟାଡଙ୍କ ସାଙ୍ଗରେ ଏ ବିଷୟରେ କଥା ହେବି।
ଦିଦି, ମତେ ଡାକିଲୁ?
ହଁ, ଆ ବସ୍। କାବ୍ୟା ବାବଦରେ ମୋର ତୋ ସହିତ କିଛି କଥା ହେବାର ଅଛି।
କାବ୍ୟାର ବ୍ୟବହାର ବି ମତେ ଟିକେ ଟେନସନ୍ ଦଉଛି।
ସେଇଥିପାଇଁ ମୁଁ ତୋତେ କିଛି କହିବାକୁ ଚାହୁଁଛି। ଦେଖ ପୃଥ୍ୱୀ, ଘରେ ଆମ ପିଲାମାନେ ସମସ୍ତେ ବାହା ହେଇସାରିଛନ୍ତି, ସେମାନଙ୍କ ସ୍ତ୍ରୀମାନେ ତାଙ୍କ ସାଙ୍ଗରେ ଅଛନ୍ତି। କେବଳ ଏକା କାବ୍ୟା ବାହା ହେଇନି, ତା ପାଖରେ ତା ଜୀବନସାଥୀ ନାହିଁ, ସେ ପୁରା ଏକା ହେଇଯାଇଛି। ବୋଧହୁଏ ତାର ଦିନକୁ ଦିନ ଚିଡ଼ଚିଡ଼ାପଣ ବଢ଼ୁଛି। ସେଇଥିପାଇଁ କହୁଥିଲି ଗୋଟେ ଭଲ ପୁଅ ଦେଖି ଯେତେ ଶୀଘ୍ର ହେଇପାରେ ତା ବାହାଘରଟା କରେଇଦେ।
କିନ୍ତୁ ଦିଦି, ଭଲ ପିଲାଟେ ବି ମିଳିବା ତ ଦରକାର ନା। ତମ ନଜରରେ ସେମିତି କିଏ ପିଲା ଅଛନ୍ତି?
ପିୟୁଷ।
ହଁ ଦିଦି, ଆସ।